8 ଜଣ ଚାଷୀଙ୍କୁ ନେଇ ଅଏଲ ପାମ୍ ଚାଷ କାର୍ଯ୍ୟର ଶୁଭାରମ୍ଭ। କମ୍ ଖର୍ଚ୍ଚ, ଅଧିକ ଲାଭ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ଅଧୀନସ୍ଥ କେ ଦଣ୍ଡାବାଡ଼ ଗ୍ରାମରେ ପ୍ରଥମ କରି 8 ଜଣ ଚାଷୀଙ୍କ 40 ଏକର ଜମିରେ ଅଏଲ ପାମ୍ ଚାଷ କାର୍ଯ୍ୟର ଶୁଭାରମ୍ଭ ହୋଇଯାଇଛି। ବ୍ଲକ କୃଷି ଉଦ୍ୟାନ ଅଧିକାରୀ ସୌରଭ କୁମାର ପାଣିଗ୍ରାହୀ ଓ ସହ କୃଷି ଉଦ୍ୟାନ ଅଧିକାରୀ ସୁମିତ୍ରା ଖରାଙ୍କ ଉଦ୍ୟମରେ ଏହି ଚାଷ କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା। ପ୍ରଥମେ ନଡ଼ିଆ ଭାଙ୍ଗି ପୂଜା କରି ଅଏଲ ପାମ୍ ବୃକ୍ଷରୋପଣ କରିଥିଲେ ଏବଂ ଚାଷୀମାନଙ୍କୁ କିଭଳି ଚାଷ କରିବେ ଏବଂ ଲାଭବାନ ହେବେ, ସେ ନେଇ ପ୍ରଥମେ ପରାମର୍ଶ ଦେଇଥିଲେ। ଏଥିରେ କମ୍ ଖର୍ଚ୍ଚ, ଅଧିକ ଲାଭ ମିଳିବ। 4 ବର୍ଷ ପର୍ଯ୍ୟନ୍ତ ସରକାରୀ ଅନୁଦାନ ମିଳିବ। ଏହା ଏକ ଅର୍ଥକାରୀ ଫସଲ ଅଟେ। ଗୋଟିଏ ଏକର ଜମିରେ ଅଏଲ ପାମ୍ ଚାଷ କଲେ ବାର୍ଷିକ ଆୟ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁନିଶ୍ଚିତ ଲାଭ ହେବ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଅଏଲ ପାମ୍ ଚାଷର ଫଳ ଯାହା ଉତ୍ପାଦନ ହୁଏ, ତାକୁ କମ୍ପାନୀ କ୍ୱିଣ୍ଟାଲ ପିଛା 1800 ଟଙ୍କା ଦରରେ ଚାଷୀ ନିକଟରେ ଯାଇ କିଣିନେବ। ଏହି ଗଛ 25ରୁ 26 ଫୁଟ ଦୂରତା ବ୍ୟବଧାନରେ ରୋପଣ କରାଯାଏ। ହେକ୍ଟର ପିଛା ମାତ୍ର 143ଟି ଗଛ ରୋପଣ କରିହେବ। ଜଳସେଚନ ସୁବିଧା ଏବଂ ବାଲିଆ ମାଟିରେ ଏହି ଚାଷ ଭଲ ହୋଇଥାଏ। ଫଳ ଅମଳ ହେକ୍ଟର ପ୍ରତି 15ରୁ 30 ଟନ୍ ପର୍ଯ୍ୟନ୍ତ ହୋଇଥାଏ। ଗୋଟିଏ ପେନ୍ଥାରେ 25 କେଜିରୁ ଅଧିକ ଫଳ ଧରିଥାଏ ବୋଲି ଚାଷୀଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଏହା ଓଡ଼ିଶା ସରକାରଙ୍କ ସହଯୋଗରେ କୃଷକ ମହର୍ଷି ଅଏଲ ପାମ୍ କମ୍ପାନୀ ଓ କୃଷି ଉଦ୍ୟାନ ବିଭାଗ ପକ୍ଷରୁ ଏହି ଚାଷ ବ୍ଲକରେ ଆରମ୍ଭ ହୋଇଥିବା କୁହାଯାଇଛି। ଏଥିରେ ଯେଉଁ ଚାଷୀମାନେ ଜିଆ ଖତ, ଜଳସେଚନ ବ୍ୟବସ୍ଥା, ପମ୍ପସେଟ୍ କିଣିବା, ଗଭୀର ନଳକୂପ ଖନନ ପାଇଁ 50 ଭାଗ ରିହାତି ମିଳିବ ବୋଲି କହିଛନ୍ତି। ଏଥିରେ ଦଣ୍ଡାବାଡ଼ ଗ୍ରାମର ପଦ୍ମଲୋଚନ ବିଷୋୟୀ, ଘାସି ଜାନି, କେଶବ ହିକ୍କା, ହରିଶ୍ଚନ୍ଦ୍ର ବାଗ, ପ୍ରଫୁଲ୍ଲ ମିଣିଆକା, ଲକ୍ଷ୍ମଣ ବିଷୋୟୀ ସମେତ ଅନ୍ୟ ଚାଷୀମାନେ ଏହି ଚାଷ ପାଇଁ ଆଗ୍ରହୀ ଥିବା ସୂଚନା ମିଳିଛି। Bureau report, Swastik news.